ଆଉ ବାଲିଅନ୍ତାରେ ଏମିତି ବି ଆଜି ପର୍ଯ୍ୟନ୍ତ କିଛି ଗାଁ ଅଛି ଯେଉଁଠିକି ରାସ୍ତା ନାହିଁ। ଆଉ କଞ୍ଚିଲ ଏବଂ ଢିଅ ବାଲିଅନ୍ତା ଏବଂ ନୂଆ ଗାଁକୁ ରାସ୍ତା ନାହିଁ, ଲୋକମାନେ ପାଣି ଖେତ ଯାତାୟାତ କରୁଛନ୍ତି। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଇଏ ରାସ୍ତା ଗୁଡ଼ାକ ଯଦି RD PWD ହେଇଥାନ୍ତା, ତାହେଲେ ଏତେ ଦିନ କାମ ସରନ୍ତା। ଯେହେତୁ ଏ ରାସ୍ତା ଗୁଡ଼ାକ ପଞ୍ଚାୟତ ରୋଡ଼, ମୁଁ ଯାହା ଭାବୁଛି ପଞ୍ଚାୟତ ରୋଡ଼, ସେଥିପାଇଁ ସେଇ ବାଲିଅନ୍ତା ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ବା ସେଇ ତାର ଯେଉଁ ଜିଲ୍ଲା ପରିଷଦ ସଦସ୍ୟ ଯେଉଁମାନେ ଅଛନ୍ତି, ଯିଏ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ମୁଁ ଖୁବ୍ ଶୀଘ୍ର ନିଜେ ଯିବି, ଦେଖିବି ଯେ ରାସ୍ତାଟା କେଉଁ ବାଟେ କରାଯାଇପାରିବ। କାରଣ ପଞ୍ଚାୟତ ରୋଡ଼କୁ RD କାମ କରିପାରିବେନି କି ପଞ୍ଚାୟତ ରୋଡ଼ରେ PWD କାମ କରିପାରିବେନି। ପଞ୍ଚାୟତ ରୋଡ଼ରେ ପଞ୍ଚାୟତ ହିଁ କାମ କରିବ। ତ ସେଥିପାଇଁ ଯଦି ସେ ରାସ୍ତା ଖରାପ ଅଛି, ମୁଁ ଖୁବ୍ ଶୀଘ୍ର ଯିବି, ଯାଇକି ଦେଖିବି ଏବଂ ଦେଖିକି ସେ ରାସ୍ତା କେଉଁ ବାଟେ କରାଯାଇପାରିବ। ଦରକାର ହେଲେ ସ୍ପେଶାଲ ଗ୍ରାଣ୍ଟ ଯଦି ପାଇଁ ଲେଖା ହେବ ଗଭର୍ଣ୍ଣମେଣ୍ଟକୁ, ସ୍ପେଶାଲ ଗ୍ରାଣ୍ଟ ଆସିଲେ ସେ ସ୍ପେଶାଲ ଗ୍ରାଣ୍ଟ ଦେଇ ସେ କାମ କରାଯାଇପାରିବ। ଅନେକ ସମୟରେ ଏହା ହୁଏ, ଯେଉଁଟାକି ଗାଁ ରାସ୍ତାକୁ ଯିବା, ସେ ରାସ୍ତାରେ ଅନେକଙ୍କର ବ୍ୟକ୍ତିଗତ ଜମିନ ବି ଥାଏ, ଜମି ଥାଏ, ସେ ଜମି ଛାଡ଼ନ୍ତି ନାହିଁ, ସେ ବାଟେ ରାସ୍ତା କରିବା ପାଇଁ ସମସ୍ୟା ଦେଖାଦିଏ। ସେ ରାସ୍ତାଟା ଯାଇଛି ଯେଉଁ ବାଟେ, ସେ ରାସ୍ତାଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜମି ଦେଇକି ଯାଇଛି କି ଗୋଚର ଜମି ଦେଇ ଯାଇଛି କି ପ୍ରାଇଭେଟ ଲ୍ୟାଣ୍ଡ, ସେଟା ଏ ସବୁ ଯାକ ଦେଖିବାର ବିଷୟ।
ଯେ ସ୍ଥାନୀୟ ଜନସାଧାରଣ, ଏ ଯେଉଁ ଅଧିବାସୀମାନେ ଏନେଇ ବ୍ଲକ BDO, ତହସିଲଦାରଙ୍କୁ ବହୁତ ଅଭିଯୋଗ ଅଛନ୍ତି। ବ୍ଲକ ମଧ୍ୟ ଆସିଛନ୍ତି, ଗ୍ରିଭାନ୍ସ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ହେଇପାରିଲାନି।
ବ୍ଲକ ଏ ବିଷୟରେ ତୁରନ୍ତ ଯାଇ ଦେଖିବା ଦରକାର ଯେ ପ୍ରକୃତରେ ସେ ରାସ୍ତାଟା ଗୋଚର ଜମି ଉପରେ ଦେଇ ଯାଇଛି କି କାହାର ପ୍ରାଇଭେଟ ଲ୍ୟାଣ୍ଡ ଉପରେ ଯାଇଛି କି ଗଭର୍ଣ୍ଣମେଣ୍ଟ ଜମି ଅଛି। ଏ ଯଦି ଗଭର୍ଣ୍ଣମେଣ୍ଟ ଜମି ଥାଏ, ତାହେଲେ କରିବା ପାଇଁ କିଛି ଅସୁବିଧା ନାହିଁ, ପଞ୍ଚାୟତର ଫଣ୍ଡସ୍ ଅଛି, ପଞ୍ଚାୟତ କରିପାରିବେ। ଗୋଚର ଜାଗା ହେଲେ ତାକୁ ତହସିଲଦାରଙ୍କୁ ଦେଇକିରି ତାକୁ କନଭର୍ଟ କରିବାକୁ ପଡ଼ିବ ସେ ରାସ୍ତା ପାଇଁ। ଆଉ ପ୍ରାଇଭେଟ ଲ୍ୟାଣ୍ଡ ହେଲେ ତାକୁ ଏକ୍ୱିଜିସନ୍ କରିବାକୁ, ଏକ୍ୱାର କରିବାକୁ ପଡ଼ିବ। ତେଣୁକରି କିଛି ନା କିଛି ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି। ନହେଲେ ସବୁ ରାସ୍ତା ଜୟଦେବ କନଷ୍ଟିଚୁଏନ୍ସିରେ ସବୁ ଜାଗାରେ କାମ ହେଇପାରୁଛି, ଏଠି କାହିଁ କାମ ହେଇପାରୁନି? ତ ମୁଁ ସେଥିପାଇଁ ନିଜେ ତଦନ୍ତ କରିବି ଏବଂ ବିଡ଼ିଓଙ୍କୁ କହିବି, ବିଡ଼ିଓଙ୍କୁ ଯେ ସେ ତୁରନ୍ତ ଯାଇକରି କିଛି ଗୋଟେ ଦେଖିକରି ସେ ସମାଧାନ କରନ୍ତୁ।